ଜୟ ଜଗନ୍ନାଥ ସାଙ୍ଗମାନେ, ଦେଖନ୍ତୁ ଇଏ ଆମର ପ୍ରେଗନେଣ୍ଟ ଛେଳି ଅଛି। 2 ମାସ କ୍ରସ୍, 2 ମାସ ପୁରା କମ୍ପ୍ଲିଟ୍ ହେଇ 3 ମାସ ଚାଲିଛି। ଏହାକୁ ଡିୱାରିଂ କରିବା, କିଛି ଭୟ କରିବାର ନାହିଁ। ଏମିତି ଡିୱାରିଂ କରନ୍ତୁ ଗର୍ଭବତୀ ଛେଳି, କିଛି ବି ପିଲାର ଅସୁବିଧା ନାହିଁ। ଦେଖନ୍ତୁ ମୁଁ କେମିତି ପ୍ରୋସେସ୍ରେ ଦେଉଛି। ଦେଖନ୍ତୁ, ଏ କୁର୍ମି ଔଷଧ ଭିଦେଇ ରଖିଥିଲି, ତାକୁ ମୁଁ ଗର୍ଭବତୀ ଛେଳିକୁ ଦେଉଛି। ଆସନ୍ତୁ ପୁରା ଦେଖିବେ କେମିତି ସବୁ ପ୍ରୋସେସ୍ରେ କେଉଁ ଟାଇମ୍ରେ ଦେଲେ 100% ଛେଳିମାନଙ୍କର କୁର୍ମି ସରିଯିବ, ପୁରା ଭଲ ହୋଇଯିବ। ଆସନ୍ତୁ ଦେଖିବା, ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ, ଦେଖନ୍ତୁ ଇଏ କୁର୍ମି ଔଷଧ, ଆକୁ ଛେଳିମାନଙ୍କୁ ଦେମି। ଇଏ ବହୁତ ଭଲ କାମ ଦିଏ। ଆଲବେଣ୍ଡାଜୋଲ୍ 150 mgର ଆସୁଛି। ଛେଳିକୁ ମୁଁ ତ ଯେହେତୁ ୟାକୁ ବଡି ୱେଟ୍ ହିସାବରେ ଦେବାକୁ ପଡ଼ିବ। 10ରୁ 15 କିଲୋ ଭିତରେ ହେଲେ ଆରାମସେ ଗୋଟେ ଗୋଟେ ଦେଇପାରିବେ। ଛୋଟ ଛେଳି ଛୁଆ ହେଲେ 5ରୁ 7 କିଲୋ ତାକୁ ଫାଳେ ଫାଳେ ଦିଅନ୍ତୁ। ଆଉ 20ରୁ 25 କିଲୋ, 30 କିଲୋ ଭିତରେ ହେଲେ ଯେଉଁ ବଡ଼ ଛେଳିମାନଙ୍କର ତାକୁ ଦେଢ଼ଟା 2ଟା ଏମିତି ବଡି ହିସାବରେ ଦେବାକୁ ପଡ଼ିବ। ଏ ଦେଖନ୍ତୁ କେମିତିକା ପ୍ରୋସେସ୍ରେ ଦିଆଯାଉଛି। ପ୍ରଥମେ ଦେଖନ୍ତୁ, ଛେଳି 8ଟା ଛେଳିକୁ ମୁଁ ଆଜି ଡିୱାର୍ମିଂ କରିବି। ସେଥିପାଇଁ ମୁଁ 8 ଥର ଏମିତି ସିରିଞ୍ଜି, 5 mlର ସିରିଞ୍ଜି, ଇଏ ଗୋଟେ ଛେଳି ପିଛା ଗୋଟେ ସିରିଞ୍ଜି ପାଣି, ଆରାମସେ ଯେତେଟା ଛେଳି ସେତେଟା ସିରିଞ୍ଜି ପାଣି ମୁଁ ରଖିଦେବି। ଦେଖନ୍ତୁ, ଭିଡ଼ିଓଟି ଫୁଲ୍ ଦେଖନ୍ତୁ, ଆରାମସେ ବୁଝିପାରିବେ। ନୂଆ କରି ଦେଖୁଥିଲେ ଭିଡ଼ିଓଟିକୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରି କିଛି ଜାଣିବାକୁ ଚାହୁଁଥିଲେ କମେଣ୍ଟ କରନ୍ତୁ। ଦେଖନ୍ତୁ, ଆଉ ଗୋଟେ କଥା ପୁରା ଧ୍ୟାନର ସହ ଶୁଣନ୍ତୁ। ଡିୱାରିଂ କରିବା ପୂର୍ବରୁ ଯଦି ବି କିଛି ଡାଉଟ୍ ଥାଏ ଡକ୍ଟରକୁ ପଚାରି ଦିଅନ୍ତୁ। ମୁଁ ଦେଉଛି ବୋଲି ଏମିତି ଭାବି ଦିଅନ୍ତୁନି, କାହିଁକିନା ମୁଁ କେଉଁ ଡକ୍ଟର ନୁହେଁ, ମୁଁ ଗୋଟେ ଚାଷୀ। ତଥାପି ଡାଉଟ୍ ଥିଲେ ଡକ୍ଟରକୁ ପଚାରି ଦିଅନ୍ତୁ, ସେମିତି କିଛି ବି ଅସୁବିଧା ନାହିଁ। ମୁଁ ଦେଉଛି, ଦେଖନ୍ତୁ ସବୁ। ଇଏ ଦେଖନ୍ତୁ, ଆରାମସେ ମୁଁ ଭେଦେଇ ଦେବି ଗୋଟେ ଗୋଟେ କରି 8ଟା ପାଣିରେ ପକାଇ ପୁରା ବତୁରିବାକୁ ଦେବି। ପୁରା ବତୁରି ଗଲେ ଛେଳିମାନଙ୍କୁ ଦେମି, ଆରାମସେ ଛେଳିମାନେ ଖାଇବେ। ଦେଖନ୍ତୁ, ଛେଳିମାନଙ୍କୁ ଡିୱାରିଂ କରିବାର ସମୟ ସଠିକ୍ ପ୍ରୋସେସଟା ହେଉଛି, ଦେଖନ୍ତୁ ଆଜି ସକାଳ ଟାଇମ୍ରେ ସବୁ ହିଁ ଡିୱାରିଂ କରନ୍ତୁ, ବହୁତ ବଢ଼ିଆ କାମ ଦେବ, କିଛି ଅସୁବିଧା ରହିବନି। ଆରାମସେ ଯେତେ ବି କୁର୍ମି ଥିବ ସବୁ ସଫା ହେଇଯିବ। କେମିତି ଦେବେ ଦେଖନ୍ତୁ, ଡିୱାରିଂ କରିବେ ଆଜି ସକାଳେ, ଜାଣିଛନ୍ତି କାଲି ଡିୱାରିଂ ସକାଳେ କରିବାର ଅଛି। ରାତିରେ ସବୁ ଛେଳିକି 20-25 ଗ୍ରାମ ଲେଖାଏଁ ଗୁଡ଼ ଖାଇବାକୁ ଦେଇଦିଅନ୍ତୁ। ଆରାମସେ ଗୁଡ଼ ଖାଇଦେଲେ ସକାଳୁ ଡିୱାରିଂ କରିବେ, ଆରାମସେ ବଢ଼ିଆ ସେ ହେଇଯିବ। ସକାଳୁ ଦେଖନ୍ତୁ ଡିୱାରିଂ କରିବେ, ସବୁବେଳେ ପୁରା ଖାଲି ପେଟରେ ଡିୱାରିଂ କରନ୍ତୁ। 2 ଘଣ୍ଟାରୁ 3 ଘଣ୍ଟା ମିନିମମ୍ ଛେଳିମାନଙ୍କୁ ଜମା ବି କିଛି ଖାଇବା ପିଇବା ପାଇଁ କିଛି ବି ଦିଅନ୍ତୁନି, ପୁରା ଫାର୍ମ ଘରେ ରଖନ୍ତୁ। 2ରୁ 3 ଘଣ୍ଟା ଭିତରେ ହେଇଗଲା ପରେ ଆରାମସେ ଛେଳିମାନଙ୍କୁ ଛାଡ଼ନ୍ତୁ। ଡିୱାରିଂ ପୁରା ସକ୍ସେସ୍ ହେବ, ଆରାମସେ 100% କୁର୍ମି ମରିଯିବ, କିଛି ବି ଅସୁବିଧା ରହିବନି। ଦେଖନ୍ତୁ, ଇଏ ପୁରା ବତୁରି ଆସିଲାଣି, ପୁରା ଭଲ ଭାବରେ ଫେଣ୍ଟି ପୁରା କ୍ଷୀର ପରିକା ହେଇଗଲା, ପୁରା ପାଉଡ଼ର। ଆସନ୍ତୁ ଛେଳିମାନଙ୍କୁ ଦେବା କେଉଁ ପ୍ରୋସେସ୍ରେ ଦେଖନ୍ତୁ। ଦେଖନ୍ତୁ, ଇଏ ସିରେଞ୍ଜିରେ ସବୁବେଳେ ଦିଅନ୍ତୁ। ସିରେଞ୍ଜି ମୁହଁଟାକୁ ସବୁବେଳେ ମୁନଟାକୁ ପୁରା ପ୍ଲେନ୍ କରି ଭାଙ୍ଗି ଦିଅନ୍ତୁ, ନହେଲେ ସିରେଞ୍ଜି ମୁହଁ ତା ଯେଉଁ ଗୁଜିଆଟା ରହିଲେ ପାଟିରେ ଫୁଟି ଫାଟି ଯିବ, ସେସବୁ ଇନଫେକ୍ସନ୍ ଆସିବ। ଆରାମସେ ସାଇଡ଼୍ ବାଟେ, ପାଟି ସାଇଡ଼୍ ବାଟେ ଦିଅନ୍ତୁ, ଛେଳିମାନେ ଆରାମସେ ଖାଇଦେବେ। ସାମ୍ନା ବାଟେ ପୁସ୍ କରନ୍ତୁନି, ଧୀରେ ଧୀରେ ଛେଳିମାନଙ୍କୁ ପୁସ୍ କରି ଦିଅନ୍ତୁ। ଅଚାନକ ହଠାତ୍ ଦେଇଦେବେ, ଜୋରସେ ପୁସ୍ କରିଦେବେ ତ ନିଶ୍ୱାସ ନଳୀରେ ପଶିଯିବ, ସେସବୁ ବହୁତ ବ୍ଲିଚିଂ, ନିମୋନିଆ ସବୁ ପ୍ରୋବ୍ଲେମ୍ ଦେଖାଦେବ। ଏସବୁ ପ୍ରତି ଧ୍ୟାନ ରଖନ୍ତୁ। ଦେଖନ୍ତୁ, ଇଏ ଗୋଟେ ଆମର ଡିୱାରିଂ ହେବ। ଏମିତି ଭାବରେ କରନ୍ତୁ, ଆରାମସେ କିଛି ଅସୁବିଧା ରହିବନି। ଦେଖନ୍ତୁ, ସବୁବେଳେ ଇଏ ତ ଆମର ଫାର୍ମ ଘର ପୁରା ସଫା ହେଇନି, ସଫା ହେବ ଛେଳିମାନଙ୍କୁ, କାହିଁକିନା ଏବେ ବାହାର କରାଯିବନି, ସେଥିପାଇଁ ସଫା କରିବାନି, କାହିଁକିନା ଏବେ 2 ଘଣ୍ଟାରୁ 3 ଘଣ୍ଟା ଏବେ।
ଫାର୍ମରେ ହିଁ ରହିବେ, ଫେର ବି ନଣ୍ଡି କରିବେ, ସେଥିପାଇଁ ସଫା ହେଇନି। ସେ ବାହାରି ସାରିଲେ ଆରାମସେ ସଫା କରିମୁ। ସବୁବେଳେ ସଫା ସୁତୁରା ରଖନ୍ତୁ ଫାର୍ମ ଘରକୁ, ସଫା ସୁତୁରା ରଖି ଏସବୁ ପ୍ରତି ଜଗନ୍ତୁ, ଆରାମସେ କିଛି ଟେନସନ୍ ରହିବନି। ଏ ଦେଖନ୍ତୁ, ସବୁ ଛେଳି ଆମର 8ଟା ଯାକ ଛେଳି ଡିୱାର୍ମିଂ ହେବେ। ଆଉ ଯେଉଁ ବାକି 2ଟା ରହିଲେ ତାଙ୍କର ତ ଟାଇମ୍ ହେଇନି। ଟୋଟାଲ୍ ଆମର ବଡ଼ ଛେଳି 12ଟା ଅଛି, ଆଉ ସବୁ ଛୋଟ ଛୋଟ ଛୁଆ ଏବେ ଅଛନ୍ତି 4ଟା 5ଟା। ଆହୁରି ବି ଗୋଟେ ଛୁଆ ଜନ୍ମ କରିବାର ଅଛି। ଯେକୌଣସି ଭଲ କମ୍ପାନୀର କୁର୍ମି ଔଷଧ ଦିଅନ୍ତୁ, ଆଲବେଣ୍ଡାଜୋଲ, ଫେନବେଣ୍ଡାଜୋଲ, ଆରାମସେ ଛେଳିମାନେ ପୁରା କୁର୍ମି ସଫା ହେଇଯିବ। ଦେଖନ୍ତୁ, ସବୁବେଳେ ମନେ ରଖିଥିବେ, ସକାଳ ଟାଇମ୍ ହିଁ କୁର୍ମି ଔଷଧ ଦିଅନ୍ତୁ। ରାତିରେ କୁର୍ମି ଔଷଧ ଆଜି ସକାଳେ ଦେବେ, ରାତିରେ ଗୁଡ଼ ଦେଇ ଦିଅନ୍ତୁ, ଆରାମସେ କିଛି ଟେନସନ୍ ନାହିଁ, ଜଲ୍ଦି ଜଲ୍ଦି ଭଲସେ ଡିୱାର୍ମିଂ ହେଇଯିବ। ଆଜି ଦେଖନ୍ତୁ, ଆମର କୁର୍ମି ଔଷଧ ଦିଆ ହେଇଗଲା। ଏ ଡେଟ୍କୁ ପୁରା ଲେଖିକି ରଖନ୍ତୁ, କାହିଁକିନା ମନେ ରହିବନି ସମସ୍ତଙ୍କର। କୁର୍ମି ଔଷଧ ଯେଉଁ ଡେଟ୍ରେ ଦେଉଛନ୍ତି ଲେଖିକି ରଖନ୍ତୁ। ଫେର 3 ମାସକୁ ଦେଖିବେ, ତାଙ୍କର ଲକ୍ଷଣରୁ ଆପେ ଜାଣିପାରିବେ କୁର୍ମି ଆସିଯାଇଥିବ। ତାଙ୍କ ଟାଇମ୍ ହେଇଗଲେ ନଣ୍ଡିରୁ ବା ତାଙ୍କ ରୁମ ଝଡ଼ିବାରୁ, ଏସବୁ ତ କୁର୍ମି ବିଷୟରେ ଜାଣିଥିବେ, କହିଛି ଅଲଗା ଭିଡ଼ିଓରେ। ସେ ଲକ୍ଷଣ ସବୁ ଦେଖିବେ, ଲକ୍ଷ୍ୟ କରିବେ। ଆଜି ଏଇ ଡେଟ୍ରେ କୁର୍ମି ଔଷଧ ଦେଲେ ଠିକ୍ 3 ମାସ ହେଇଗଲା ପରେ ସେସବୁ ଲକ୍ଷଣ ଦେଖାଦେବ, ଦେଖିଥିବେ, ପୁରା ଧ୍ୟାନର ସହିତ ଦେଖିବେ, ପୁରା ସେମିତି ଲକ୍ଷଣ। ଥରେ ଦେଇଦେଲେ କୁର୍ମି ଔଷଧ ଛାଡ଼ିଦେବେ ସିଏ ନୁହେଁ, ପ୍ରତି 3 ମାସରେ ହିଁ ଦେବାକୁ ପଡ଼ିବ। ଏମିତି କରନ୍ତୁ, ଆରାମସେ ଲାଭବାନ ହେବେ। ଦେଖନ୍ତୁ, ସକାଳ ଟାଇମ୍ ଡିୱାର୍ମିଂ ହେଇଗଲା, 2-4 ଘଣ୍ଟା, 2-3 ଘଣ୍ଟା ତ ବନ୍ଧା ହେଇକି ରହିବେ, ଛାଡ଼ିବେନି। ଆରାମସେ କାଲିଠାରୁ ଭଲ ଭଲ ଲିଭର ଟନିକ୍ 10 ml, 15 ml ଏମିତି ବଡି ହିସାବରେ ଦିଅନ୍ତୁ। 10 ଦିନ ପୁରା କଣ୍ଟିନ୍ୟୁ କରନ୍ତୁ, ଆରାମସେ ଦେଖିବେ ଯେଉଁ ଛେଳି କିଛି ଖାଉନଥିବ, ତାକୁ ଡିୱାର୍ମିଂ କରିଥିବେ, ସେ ଆରାମସେ ଖାଇବ ବହୁତ ଭଲସେ। ଦେଖନ୍ତୁ, କୁର୍ମି ଔଷଧ ଗୋଟେ ବିଷଟେ। ଇଏ କୁର୍ମି ଔଷଧ ଦେବା ଫଳରେ ଲିଭରକୁ ଡ୍ୟାମେଜ୍ କରେ, ସେଥିପାଇଁ ଲିଭର ଟନିକ୍ ନିହାତି ଦେବା ଦରକାର। ଲିଭର ଟନିକ୍ ଦେଲେ ଲିଭର ଫଙ୍କସନ୍ ଆରାମସେ ଭଲ କରିବ, ଭୋକ ଲାଗିବ, ଖାଇବେ, କିଛି ଟେନସନ୍ ନାହିଁ, ଆରାମସେ ଖାଇବେ, ଗ୍ରୋଥ୍ ଆସିବ, ଆରାମସେ ଲାଭବାନ ହେବେ। ଛେଳି ଚାଷରେ କେବେ ବି ଲସ୍ ଯିବନି। ଦେଖନ୍ତୁ, ଆମର ସବୁ ଛେଳିକି ପ୍ରାୟତଃ ଦିଆ ହେଇଗଲା। ବହୁତ ବହୁତ ଧନ୍ୟବାଦ ଭିଡ଼ିଓଟିକୁ ଫୁଲ୍ ଦେଖିଥିବାରୁ। ରହିଲି, ଜୟ ଜଗନ୍ନାଥ, ନମସ୍କାର।